Hello all of you, welcome back to Adarsha Classes. ଆଜି ଆମେ FA 4 exam ଓଡ଼ିଆର ଆନ୍ସର୍ କି ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ FA 4 exam ଓଡ଼ିଆର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ବିଟ୍ ବାଇ ବିଟ୍ ଆଲୋଚନା କରିବା। ତ ପ୍ରଥମେ ଦେଖିବେ ପିରିୟଡ଼ିକ୍ ଟେଷ୍ଟ, ତାପରେ ଯିବା ଆମେ ମଲ୍ଟିପୁଲ୍ ଆସେସମେଣ୍ଟକୁ। ତ ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1ର ପ୍ରଥମ କୋଶ୍ଚିନ୍ ଦେଖିବା କ'ଣ ଦେଇଛି। କେଉଁମାନେ ଯୋଦ୍ଧା ବେଶ ଧାରଣ କରୁଥିଲେ ବୋଲି କବି କୃଷ୍ଣଚନ୍ଦ୍ର ତ୍ରିପାଠୀ କହିଛନ୍ତି? କେଉଁମାନେ ଯୋଦ୍ଧା ବେଶ ଧାରଣ କରୁଥିଲେ ବୋଲି କବି କୃଷ୍ଣଚନ୍ଦ୍ର ତ୍ରିପାଠୀ କହିଛନ୍ତି? କେଉଁମାନେ? ଆନ୍ସର୍ ହେଇଯିବ ଖଣ୍ଡାୟତ ବୀର। ଖଣ୍ଡାୟତ ବୀର। 2 ନମ୍ବର କୋଶ୍ଚିନ୍ କହିଛି, ଖଣ୍ଡାୟତ ବଧୂ କେଉଁ ବାଦ୍ୟ ବଜାଇ ତା ସ୍ୱାମୀକୁ ସମର ପ୍ରାଙ୍ଗଣକୁ ଆଣିଲା? କେଉଁ ବାଦ୍ୟ ହେଇଯିବ? ହେଇଯିବ ରଣସିଙ୍ଗା। ହେଲା, ଖଣ୍ଡାୟତ ବଧୂ ରଣସିଙ୍ଗା ବାଦ୍ୟ ବଜାଇ ତା ସ୍ୱାମୀକୁ ସମର ପ୍ରାଙ୍ଗଣକୁ ଆଣିଲା। 3 ନମ୍ବର କୋଶ୍ଚିନ୍ କହିଛି, ସ୍ୱାମୀ ହାତରେ ଖଣ୍ଡାୟତ ବଧୂ କ'ଣ ଧରେଇ ଦେଲା? ସ୍ୱାମୀ ହାତରେ ଖଣ୍ଡାୟତ ବଧୂ ଧାରୁଆ ଖଣ୍ଡା। ଧାରୁଆ ଖଣ୍ଡା ଧରେଇ ଦେଲା। ତାପରେ ଯିବା 4 ନମ୍ବର କୋଶ୍ଚିନ୍କୁ। କାହାର ମଙ୍ଗଳ ପାଇଁ ଜୀବନ ଦେବାକୁ ଖଣ୍ଡାୟତ ବଧୂ ତା ସ୍ୱାମୀକୁ କହିଛି? କାହାର ମଙ୍ଗଳ ପାଇଁ? ଆନ୍ସର୍ ହେଇଯିବ ଜନ୍ମଭୂମି। ଜନ୍ମଭୂମିର ମଙ୍ଗଳ ପାଇଁ ଜୀବନ ଦେବାକୁ ଖଣ୍ଡାୟତ ବଧୂ ତା ସ୍ୱାମୀକୁ କହିଛି। ଲାଷ୍ଟ କୋଶ୍ଚିନ୍, ଯୁଦ୍ଧ ବିଜୟୀ ବୀର ହାତରେ ବିଜୟ କେତନ ଧରି ଫେରୁଥିବାର ଦୃଶ୍ୟ କିଏ ଦେଖିବ ବୋଲି ଉତ୍ତର ଦେଖିବ ବୋଲି କହିଛନ୍ତି? କିଏ କହିଛନ୍ତି ନା ଖଣ୍ଡାୟତ ବଧୂ। ଆନ୍ସର୍ ହେଇଯିବ ଖଣ୍ଡାୟତ ବଧୂ। ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ର ପ୍ରଥମ କୋଶ୍ଚିନ୍ କହିଛି, କଲେଜ ଛାତ୍ରମାନେ ଲାବୋରେଟୋରୀରେ କାହାକୁ ଖଣ୍ଡ ଖଣ୍ଡ କରି କାଟନ୍ତି? କାହାକୁ କାଟନ୍ତି? ଆନ୍ସର୍ ହେଇଯିବ ବେଙ୍ଗକୁ। ହେଲା, କଲେଜ ଛାତ୍ରମାନେ ଲାବୋରେଟୋରୀରେ ବେଙ୍ଗକୁ ଖଣ୍ଡ ଖଣ୍ଡ କରି କାଟନ୍ତି। 2 ନମ୍ବର କୋଶ୍ଚିନ୍, ସରସୀ ଜଳରେ ନିରୀହ ମଣ୍ଡକ କାହା କବଳରେ ପଡ଼ିଛି? କାହା କବଳରେ? ଆନ୍ସର୍ ହେଇଯିବ ଅହି। ହେଲା, ଅହି କବଳରେ। 3 ନମ୍ବର କୋଶ୍ଚିନ୍, ଆବହମାନ କାଳରୁ ମଣିଷ କାହାକୁ ସମ୍ମାନ ଦେଇ ଆସିଛି? କାହାକୁ ସମ୍ମାନ ଦେଇ ଆସିଛି? ଆନ୍ସର୍ ହେଇଯିବ ଶକ୍ତିକୁ। 4 ନମ୍ବର କୋଶ୍ଚିନ୍ କହିଛି, ପୁରାଣରେ କେଉଁ କାହାଣୀ ଆଦର୍ଶର ଗୋଟିଏ ସୁନ୍ଦର ପ୍ରତୀକ ଅଟେ? ପୁରାଣର କେଉଁ କାହାଣୀ ଆଦର୍ଶର ଗୋଟିଏ ସୁନ୍ଦର ପ୍ରତୀକ ଅଟେ? କେଉଁ କାହାଣୀ? ଆନ୍ସର୍ ହେଇଯିବ ବିଶ୍ୱାମିତ୍ରଙ୍କ ସାଧନା। ହେଲା, ବିଶ୍ୱାମିତ୍ରଙ୍କ ସାଧନା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଷ୍ଟ କୋଶ୍ଚିନ୍ କହିଛି, ଜ୍ଞାନ ବିନା ଶକ୍ତି କେଉଁ ରୂପ ନେଇପାରେ ବୋଲି ପ୍ରାବନ୍ଧିକ ମତ ବ୍ୟକ୍ତ କରିଛନ୍ତି? ଜ୍ଞାନ ବିନା ଶକ୍ତି କେଉଁ ରୂପ ନେଇପାରେ ବୋଲି ପ୍ରାବନ୍ଧିକ ମତ ବ୍ୟକ୍ତ କରିଛନ୍ତି? କ'ଣ ହେଇଯିବ ନା ପାଶବିକ ଶକ୍ତି। ଆନ୍ସର୍ ହେଇଯିବ ପାଶବିକ ଶକ୍ତି। ତ ଇଏ ସରିଲା ତୁମର ୟୁନିଟ୍ 2। ତାପରେ ଯିବା ୟୁନିଟ୍ 3କୁ। ୟୁନିଟ୍ 3 କହିଛି, ୟୁନିଟ୍ 3ର ପ୍ରଥମ କୋଶ୍ଚିନ୍ କହିଛି, କେଉଁ ଫୌଜ ଧରି ଯନ୍ତ୍ର ଦାନବ ଛିଡ଼ା ହେଇଛି? କେଉଁ ଫୌଜ ଧରି? ଆନ୍ସର୍ ହେଇଯିବ ଲୁହା। 2 ନମ୍ବର କୋଶ୍ଚିନ୍, କବି ରାଧାମୋହନ ଗଡ଼ନାୟକ କାହାକୁ ଆମର ଜୀବନଦାତ୍ରୀ ବୋଲି କହିଛନ୍ତି? କାହାକୁ କହିଛନ୍ତି? ଆନ୍ସର୍ ହେଇଯିବ ମାଟିକୁ। 3 ନମ୍ବର କୋଶ୍ଚିନ୍ କହିଛି, ମାଟି କିପରି ପଡ଼ି ରହିଛି ବୋଲି କବି କହିଛନ୍ତି? ମାଟି କିପରି ପଡ଼ି ରହିଛି ବୋଲି କବି କହିଛନ୍ତି? କିପରି? ଉର୍ଦ୍ଧ୍ୱମୁଖୀ। ହେଲା, ଆନ୍ସର୍ ହେଇଯିବ ଉର୍ଦ୍ଧ୍ୱମୁଖୀ। 4 ନମ୍ବର କୋଶ୍ଚିନ୍ କହିଛି, କେଉଁ ସ୍ମାରକ ବସ୍ତୁ ଆଜି ଆମକୁ ଡାକୁଛି ବୋଲି କବି କହିଛନ୍ତି? କେଉଁ ସ୍ମାରକ ବସ୍ତୁ ଆଜି ଆମକୁ ଡାକୁଛି ବୋଲି କବି କହିଛନ୍ତି? କେଉଁ ସ୍ମାରକ ବସ୍ତୁ? ଆନ୍ସର୍ ହେଇଯିବ ଲଙ୍ଗଳ। ଲାଷ୍ଟ କୋଶ୍ଚିନ୍, ଯନ୍ତ୍ର ତଳେ ତ ପରାଣ ନାହିଁରେ ଡ୍ୟାସ୍ ତହିଁ ଘର। ଯନ୍ତ୍ର ତଳେ ତ ପରାଣ ନାହିଁରେ ଡ୍ୟାସ୍ ତହିଁ ଘର। ଆନ୍ସର୍ ହେଇଯିବ ମରଣ। ତାପରେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4ର ପ୍ରଥମ କୋଶ୍ଚିନ୍ କହିଛି, ଓଡ଼ିଆ ସାହିତ୍ୟର ଆଦିକବି ଭାବେ କିଏ ପରିଚିତ? ଆଦିକବି କିଏ? ସାରଳା ଦାସ। ଆନ୍ସର୍ ହେଇଯିବ ସାରଳା ଦାସ। 2 ନମ୍ବର କ୍ୱେଶ୍ଚିନ୍ କହିଛି, ଶ୍ରୀ ଚୈତନ୍ୟ କେବେ ଓଡ଼ିଶାକୁ ଆସିଥିଲେ? କେବେ ଆସିଥିଲେ? 1510 ଖ୍ରୀଷ୍ଟାବ୍ଦରେ। 3 ନମ୍ବର କ୍ୱେଶ୍ଚିନ୍ କହିଛି, ଗୋବିନ୍ଦ ଚନ୍ଦ୍ରର ରଚୟିତା କିଏ? ଗୋବିନ୍ଦ ଚନ୍ଦ୍ରର ରଚୟିତା କିଏ? ଆନ୍ସର୍ ହେଇଯିବ ଜୟଦେବ। ତାପରେ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ। ରସକଲ୍ଲୋଳ କାବ୍ୟର କବି କିଏ? ରସକଲ୍ଲୋଳ କାବ୍ୟର କବି ହେଉଛନ୍ତି ଦୀନକୃଷ୍ଣ ଦାସ। ଆନ୍ସର୍ ହେଇଯିବ ହେଲା ଦୀନକୃଷ୍ଣ ଦାସ। ଲାଷ୍ଟ କ୍ୱେଶ୍ଚିନ୍, ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟ କ ଆଦ୍ୟ ଓ ପ୍ରାନ୍ତ ନିୟମରେ ରଚିତ? କେଉଁ କାବ୍ୟ? ଆନ୍ସର୍ ହେଇଯିବ କଳା କୌତୁକ। ତ ଇଏ ସରିଲା ତୁମର ପିରିୟଡ଼ିକ୍ ଟେଷ୍ଟ। ତାପରେ ଯିବ ମଲ୍ଟିପୁଲ୍ ଆସେସମେଣ୍ଟକୁ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ତ ଦେଖ, ମଲ୍ଟିପୁଲ୍ ଆସେସମେଣ୍ଟ ୟୁନିଟ୍ 1ର ପ୍ରଥମ କ୍ୱେଶ୍ଚିନ୍ ଯିବା। ଶୈବ ଏଥିରେ କେଉଁ ଅର୍ଥରେ ଅପ୍ରତ୍ୟୟ ହେଇଛି? କେଉଁ ଅର୍ଥରେ ଅପ୍ରତ୍ୟୟ ହେଇଛି? କେଉଁ ଅର୍ଥ ହେଇଯିବ ଏଠି? ଭକ୍ତ। ଭକ୍ତ କିମ୍ବା କ'ଣ ହେଇପାରିବ? ଉପାସକ। ହେଲା, ଭକ୍ତ ବା ଉପାସକ। 2 ନମ୍ବର କ୍ୱେଶ୍ଚିନ୍, ଜାତୀୟ, ଶାସ୍ତ୍ରୀୟ, ଭାରତୀୟ ଏମାନଙ୍କ ମଧ୍ୟରୁ କେଉଁଥିରେ ଜାତି ଅର୍ଥରେ ଇୟ ପ୍ରତ୍ୟୟ ହେଇଛି? କେଉଁଥିରେ ହେଇଛି? ଆନ୍ସର୍ ହେଇଯିବ ଭାରତୀୟରେ। ହେଲା, ଭାରତୀୟରେ ଜାତି ଅର୍ଥରେ ଇୟ ପ୍ରତ୍ୟୟ ହେଇଛି। 3 ନମ୍ବର କ୍ୱେଶ୍ଚିନ୍, ଜ୍ଞାନୀ ଏଥିରେ ଅଛି ଅର୍ଥରେ କେଉଁ ପ୍ରତ୍ୟୟ ହେଇଛି? ଜ୍ଞାନୀ ଏଥିରେ ଅଛି ଅର୍ଥରେ କେଉଁ ପ୍ରତ୍ୟୟ ହେଇଛି? କେଉଁ ପ୍ରତ୍ୟୟ ହେଇଛି? ଆନ୍ସର୍ ହେଇଯିବ ଇନ୍ ପ୍ରତ୍ୟୟ, ଇନ୍। 4 ନମ୍ବର କ୍ୱେଶ୍ଚିନ୍, କାଠି, ଚାକିରି, ଗହଳି ଏମାନଙ୍କ ମଧ୍ୟରୁ କେଉଁଥିରେ କ୍ଷୁଦ୍ର ଅର୍ଥରେ ଇ ପ୍ରତ୍ୟୟ ହେଇଛି? କେଉଁଥିରେ ହେଇଛି? ଆନ୍ସର୍ ହେଇଯିବ କାଠିରେ। ହେଲା, ଆନ୍ସର୍ ହେଇଯିବ କାଠିରେ। ଲାଷ୍ଟ କ୍ୱେଶ୍ଚିନ୍, ବ୍ୟବସାୟ ଅର୍ଥରେ ରା ପ୍ରତ୍ୟୟର ଗୋଟେ ଉଦାହରଣ ଦିଅ। ଉଦାହରଣ କ'ଣ ଦେବା ନା ପାନରା। ହେଲା, ପାନରା, ଯିଏ ପାନ ବ୍ୟବସାୟ କରେ। ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2 କହିଛି କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବାକୁ। ହେଲା, କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବାକୁ। ତ ଯୋଡ଼ିବା। ତ ଦେଖ, ଅତି ବଡ଼ି, ଅତି ବଡ଼ି କିଏ? ଅତି ବଡ଼ି ହେଉଛନ୍ତି ଆମର ଜଗନ୍ନାଥ ଦାସ। କବି ସମ୍ରାଟ, କବି ସମ୍ରାଟ କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଉତ୍କଳ ଘଣ୍ଟ, ଉତ୍କଳ ଘଣ୍ଟ କିଏ? ଯଦୁମଣି ମହାପାତ୍ର। ହେଲା, କବି ସୂର୍ଯ୍ୟ, କବି ସୂର୍ଯ୍ୟ ହେଉଛନ୍ତି ବଳଦେବ ରଥ। ସନ୍ତକବି, ସନ୍ତକବି ଭୀମ ଭୋଇ। ହେଲା, ମନେ ରହିଲା? ଅତି ବଡ଼ି ଜଗନ୍ନାଥ ଦାସ, ଜଗନ୍ନାଥ ଦାସ ପାଖକୁ 1 ପଳେଇ ଆସିବ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ୟା ପାଖକୁ 2 ପଳେଇ ଆସିବ। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ୟା ପାଖକୁ 3 ପଳେଇ ଆସିବ। କବି ସୂର୍ଯ୍ୟ ବଳଦେବ ରଥ, ୟା ପାଖକୁ 4 ଆସିବ। ଆଉ ସନ୍ତ କବି ଭୀମ ଭୋଇ, ୟା ପାଖକୁ 5 ଆସିବ। ହେଲା, ତାପରେ ଯିବା ୟୁନିଟ୍ 3କୁ। ୟୁନିଟ୍ 3ର ପ୍ରଥମ କ୍ୱେଶ୍ଚିନ୍ କହିଛି, ଦୂର ଦୂର ପାହାଡ଼ ଏକାଙ୍କିକାର ରଚୟିତା କିଏ? କିଏ ରଚନା କରିଛନ୍ତି? ପ୍ରାଣବନ୍ଧୁ କର। 2 ନମ୍ବର କ୍ୱେଶ୍ଚିନ୍ କହିଛି, ରୀନା ବୋଉଙ୍କର ନାମ କ'ଣ? ରୀନା ବୋଉଙ୍କର ନାମ ହେଉଛି ବୀଣା। 3 ନମ୍ବର କ୍ୱେଶ୍ଚିନ୍, ଢିଙ୍କି ପଡ଼ିଛି 8 ଗଣ୍ଡା, ଶୁଖେଇ ଦେବାକୁ ଜଣେ ଭେଣ୍ଡା, ଏଇ କଥା କିଏ କହିଛି? କିଏ କହିଛନ୍ତି? ପଦି କହିଛି। ଏଇଟା କିଏ କହିଛି? ପଦି। 4 ନମ୍ବର କ୍ୱେଶ୍ଚିନ୍, ହରେନ୍ଦ୍ର ବାବୁଙ୍କ ପତ୍ନୀଙ୍କ ନାମ କ'ଣ? ହରେନ୍ଦ୍ର ବାବୁଙ୍କ ପତ୍ନୀଙ୍କ ନାମ କ'ଣ? ସୁମିତ୍ରା। ଦୂର ପାହାଡ଼ ସୁନ୍ଦର ପରା, ଏଇ କଥା କିଏ କହିଛନ୍ତି? କିଏ କହିଛନ୍ତି? ମୀନା କହିଛି। ହେଲା, ତାପରେ ଯିବା ୟୁନିଟ୍ 4କୁ। ୟୁନିଟ୍ 4ର ପ୍ରଥମ କ୍ୱେଶ୍ଚିନ୍ କହିଛି, ଉତ୍ଥାନେ ପଡ଼ି ରହିଛି ଦିବସ ଡ୍ୟାସ୍ ସଞ୍ଜ ଭୋର, ଏଠି କ'ଣ ଲାଗିବ? ରଜନୀ, ରଜନୀ। 2 ନମ୍ବର କ୍ୱେଶ୍ଚିନ୍, କାନ୍ଦୁଛି ତୋର ମାଟିର ଡ୍ୟାସ୍ କାନ୍ଦୁଛି ତୋର ଘର, କାନ୍ଦୁଛି ତୋର ମାଟିର ଲକ୍ଷ୍ମୀ। କ'ଣ ହେବ? ଲକ୍ଷ୍ମୀ। 3 ନମ୍ବର କ୍ୱେଶ୍ଚିନ୍, ଜଳବର୍ଷିତ ହଳ, ଜଳବର୍ଷିତ ହଳ କର୍ଷିତ ଡ୍ୟାସ୍ ସୁରଭି ବାସ। ଜଳବର୍ଷିତ ହଳ କର୍ଷିତ ଡ୍ୟାସ୍ ସୁରଭି ବାସ। ଏ କ'ଣ ହେବ? ଜମ୍ଭୀର, ଜମ୍ଭୀର ସୁରଭି ବାସ। 4 ନମ୍ବର କ୍ୱେଶ୍ଚିନ୍, ଦିଗନ୍ତ ଭରା ଡ୍ୟାସ୍ ମନ ମତାଣିଆ ଗନ୍ଧ। ଦିଗନ୍ତ ଭରା କ'ଣ ହେବ? ପକ୍ୱ ଧାନର, ପକ୍ୱ ଧାନର ମନ ମତାଣିଆ ଗନ୍ଧ। ପରଶ ମାସରେ ଡ୍ୟାସ୍ ସମାନ ମଧୁର ଦରୁଆ ରସ। ଏଠି କ'ଣ ଲାଗିବ? ଅମିୟ,